ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଆପଣ ଦେଖନ୍ତୁ ରେସ୍କ୍ୟୁ ଅପରେସନ୍ କରାଯାଉଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ ଅଧିକାରୀ, ରେଲୱେ ଅଧିକାରୀ ସମସ୍ତେ ସାମିଲ ଅଛନ୍ତି। ଯେଉଁ ମୃତଦେହ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ଯେଉଁ ବଗି ରହିଛି, ସେ ବଗିରୁ କେମିତି ଉଦ୍ଧାର କରାଯିବ ସେ ନେଇକି ମଧ୍ୟ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଆପଣ ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ସମୟ ବଢ଼ିବା ସାଙ୍ଗକୁ ମୃତଦେହ ଗୁଡ଼ିକ ଯେହେତୁ ଦିନ ହୋଇଗଲାଣି, ରାତି ଅପରେସନ୍ ଯେହେତୁ କଷ୍ଟଦାୟକ ଥିଲା, ରାତି ଅପରେସନ୍ ଯେହେତୁ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ଦିନରେ ଯେହେତୁ ଅପରେସନ୍ ଦେଖନ୍ତୁ କେଉଁଭଳି ଭାବରେ ମୃତଦେହ ଗୁଡ଼ିକୁ ଉଦ୍ଧାର କରାଯାଇଛି ଏବଂ ଖଣ୍ଡ ବିଖଣ୍ଡିତ ମୃତଦେହ ସବୁକୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ। ତା ସହିତ ଆପଣ ଦେଖୁଥିବେ ଏସ୍ଆର୍ସି ଯେଉଁଭଳି ସୂଚନା ଦେଉଥିଲେ କି 233 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 900ରୁ ଉର୍ଦ୍ଧ୍ୱ ଯେଉଁ ରହିଛନ୍ତି ଯାତ୍ରୀ ରହିଛନ୍ତି ସେମାନେ ଆହତ ହୋଇଛନ୍ତି, ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଯେଉଁ ଯେଉଁ ମେଡ଼ିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି ସବୁ ମେଡ଼ିକାଲରେ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ପ୍ରକାର ସଠିକ୍ ରଖାଯାଇଛି, ବ୍ୟବସ୍ଥାକୁ ବଢ଼ାଯାଇଛି। ତା ସହିତ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଘଟଣା ଚଳିତ ବର୍ଷର ଯେଉଁଭଳି ଭାବରେ ଯେଉଁ ରହିଛି ସବୁଠୁ ହୃଦୟ ବିଦାରକ ଦୁର୍ଘଟଣା ଏବଂ ଏ ଯେଉଁ ଦୁର୍ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି ଏବଂ ଆଖପାଖ ଯେଉଁମାନେ ଲୋକମାନେ ଥିଲେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା ସେହି ସମୟରେ। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛି ମୃତଦେହ ଗୁଡ଼ିକ ଯେଉଁ ଟ୍ରେନ୍ ବଗି ତଳେ ଚାପି ହୋଇକି ଏବେ ବି ପର୍ଯ୍ୟନ୍ତ ରହିଛି, ଏବେ ବି ରେସ୍କ୍ୟୁ ଚାଲିଛି। ଧୀରେ ଧୀରେ ଦେଖନ୍ତୁ କେମିତି ମୃତଦେହକୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ କଥା କୁହନ୍ତୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଅଧିକାରୀମାନେ କେମିତି ଗୋଟେ ପରେ ଗୋଟେ ମୃତଦେହକୁ ଆଣି ଏଠାରେ ପହଞ୍ଚାଉଛନ୍ତି। ପରବର୍ତ୍ତୀ ସମୟରେ ଏଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ସବୁ ମୃତଦେହକୁ ହସ୍ପିଟାଲ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଯାହା କୁହାଯାଉଛି ଯେଉଁ ବଗି, କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କୁ କହିବି ଆଉ ଗୋଟେ ଚିତ୍ର ଦେଖେଇବେ, ଏବେ ବି ପର୍ଯ୍ୟନ୍ତ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଯେଉଁ ବଗି ରହିଛି, ଜେନେରାଲ ବଗି ରହିଛି, ସେଇ ଜେନେରାଲ ବଗିକୁ ଏବେ ବି ଆପଣ ଦେଖନ୍ତୁ କେଉଁଭଳି ଭାବରେ ସେ ବଗିକୁ ଇଏ କରାଯାଉଛି, କଟିଂ କରାଯାଉଛି। ଗ୍ୟାସ୍ କଟର କଥା କୁହନ୍ତୁ, ଯେଉଁ ପ୍ଲାଜମା କଟର କଥା କୁହନ୍ତୁ, ଏସବୁ କଟରରେ କେମିତି କଟିଂ କରାଯାଉଛି। ତେବେ ନିଶ୍ଚିତ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ସାମିଲ ରହିଛନ୍ତି। ଯେଉଁ ଡାକ୍ତରୀ ଟିମ୍ ମାନେ ଏଠାରେ ରହିଛନ୍ତି ସମସ୍ତେ ମଧ୍ୟ ଯେଉଁ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁ ରେସ୍କ୍ୟୁ ଅପରେସନରେ ନିଜ ଜୀବନକୁ ବାଜି ଲଗାଇକି ରେସ୍କ୍ୟୁ କରୁଛନ୍ତି। କାହିଁକିନା ଆପଣ ଯେଉଁ ଚିତ୍ର ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଏ ଚିତ୍ର ନିଶ୍ଚିତ ଭାବରେ ହୃଦୟ ବିଦାରକ ଥିଲା ଏବଂ କେତେ କଷ୍ଟଦାୟକ ଥିଲା ଆପଣ ଏଇ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛି କେମିତି ନିଜ ଜୀବନକୁ ବାଜି ଲଗାଇକି, ନିଜ ଜୀବନକୁ କେମିତି ବିପଦରେ ପକାଇ କେମିତି ରେସ୍କ୍ୟୁ କରାଯାଉଛି ଏବଂ ନିଜ ସେଫ୍ଟିକୁ ଅନାଇକି କେମିତି ରେସ୍କ୍ୟୁ କରାଯାଉଛି ଏବଂ ଯେଉଁ ପ୍ଲାଜମା କଟର ରହିଛି, ଯେଉଁ ରହିଛି କଟର ରହିଛି, ଗ୍ୟାସ୍ କଟର ରହିଛି, ତାକୁ କେମିତି ବ୍ୟବହାର କରାଯାଉଛି, ଅତ୍ୟାଧୁନିକ ଜ୍ଞାନ କୌଶଳ କେମିତି ବ୍ୟବହାର କରାଯାଉଛି, ସେ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଡକ୍ଟର ଯିଏ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ରହିଛି, କେତେ ଏବେ ବି ଫସି ରହିଛନ୍ତି, କେତେ ଅଧିକାରୀ?
ଏବେ ତ ଆମେ ଏଇଠୁ ଜଣକୁ ବାହାର କଲୁଣି, ଫିର୍ ବି ଆମକୁ ଲାଗୁଛି ଆହୁରି 4-5 ଜଣ ଭିତରେ ଫସିକି ଅଛନ୍ତି।
ଆପଣମାନେ ଆସିଥିଲେ ଯେତେବେଳେ କେମିତି ସ୍ଥିତି ଥିଲା?
ସ୍ଥିତି ତ ବହୁତ ଭୟାନକ ଥିଲା, ଫିର୍ ବି ଆମେ ତ ଲାଗିକି ରହିଛୁ ଯେ ଏବେ ବି କ'ଣ ଯେ ଗୋଟେ ହୋପ୍ ଅଛି, ମେ ବି କାଳେ କିଏ ଜୀବନ୍ତ ଥିବ। କାହିଁକିନା ଆକର୍ଡ଼ିଂ ଟୁ ଲାଷ୍ଟ 12 AM, ରାତି 12ଟା ପାଖାପାଖି ଟାଇମ୍ରେ, ରାତି 12ଟା ପାଖାପାଖି ଟାଇମ୍ରେ ଆମେ ଗୋଟେ ଜୀବନ୍ତ ମାନେ ଗୋଟେ ରେସ୍କ୍ୟୁ କରିକି ତ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଛୁ। ମାନେ ଆମ ହସ୍ପିଟାଲ ଆମେ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ତରଫରୁ ଆସିଥିଲୁ, ଆମ ହସ୍ପିଟାଲ ITI ଛକ ପାଖରେ ଆସିଥିଲୁ।
ଗୋଟେ କଥା ହେଲା, ଏବେ ଦିନ ରାତିରେ ଯେହେତୁ ରେସ୍କ୍ୟୁ ଅପରେସନ୍ ଆପଣ ଥିଲେ, ରାତିରେ ଯେହେତୁ ଚ୍ୟାଲେଞ୍ଜ ଥିଲା, ଦିନ ହେଲା ଧୀରେ ଧୀରେ ମୃତଦେହ ବାହାରୁଛି, କ'ଣ କହିବେ, ଆହୁରି କେତେ ମୃତଦେହ ଥିବା ଅନୁମାନ କରୁଛନ୍ତି?
ତ ଆମକୁ ତ ଲାଗୁଛି ଆହୁରି ମୋର ଦେନ୍ 100 ଏବଭ ଥାଇପାରନ୍ତି, କାହିଁକିନା ଅଲରେଡ଼ି ଆମେ ଏଇଠୁ ଏଇ ରିସେଣ୍ଟ ଅଧଘଣ୍ଟା ପାଖାପାଖି ହେଲା ଗୋଟେ ଡେଡ୍ ବଡି ବାହାର କଲୁ। ଆହୁରି ଆମକୁ ମାନେ ଆଖି ଦେଖାଯାଉଛି ଆହୁରି 5ଟା କି 6ଟା ପାଖାପାଖି ଡେଡ୍ ବଡି ଆମକୁ ଦେଖାଯାଉଛି। ତ ଏଇଟା ଯେହେତୁ ଜେନେରାଲ ବଗିଟା ଅଛି, ମେ ବି ଆହୁରି ଜେନେରାଲ ବଗିରେ ପ୍ରାୟ ଲୋକ ବହୁତ ରହିଥାନ୍ତି, ତ ମେ ବି ଆହୁରି ଜେନେରାଲ ବଗିରେ ଆହୁରି ବହୁତ ଲୋକ ଥିବେ।
ଆଜ୍ଞା, ଦେଖାଯାଉଛି ଭିତରେ ମୋବାଇଲ ରିଙ୍ଗ ହେଉଛି, ମାନେ କେତେ ଲୋକଙ୍କର ମୋବାଇଲ ମଧ୍ୟ ରିଙ୍ଗ ହେଉଥିବାର।
ଏକ୍ଜାକ୍ଟଲି।
ଆପଣ ରାତିରେ ଥିଲେ, କ'ଣ ରାତିରେ କେତେ ଭୟଙ୍କର ଥିଲା ସେ ସେତେବେଳେ?
ନା, ରାତିରେ ତ ବହୁତ ଭୟାନକ ଥିଲା, ଫିର୍ ବି ଜଣକୁ ଆମେ ମାନେ ଜୀବନ୍ତ ଜଣକୁ ଆମେ ନେଇକି ଆମେ ହସ୍ପିଟାଲରେ ଆଡ଼ମିସନ୍ କରୁଛୁ ଆମ ହସ୍ପିଟାଲରେ। ସେ ପ୍ରଥମେ ଏବେ ଆଇସିୟୁରେ ଥିଲେ, ତାପରେ ଏବେ ଆମେ ତାଙ୍କୁ ଅବଜରଭେସନରେ ରଖିଛୁ ଆଇସିୟୁରେ। ହଁ, ତ ଫିର୍ ବି ହୋପ୍ ଅଛି ଯଦି କାଳେ ଆଉ କିଏ ବଞ୍ଚିଥିବ କି କ'ଣ ଥିବ। ଫିର୍ ବି ଆମେ ମେଡ଼ିକାଲ ତରଫରୁ ରେଡ଼ି ହେଇକିରି ଅଛୁ। ଆଉ
ଆଜ୍ଞା, ଯେଉଁ ରହିଛି ଆପଣ ନିଶ୍ଚିତ ଭାବରେ ଯେଉଁ ଯେତେବେଳେ ଆପଣ ଆସିଥିଲେ ଏଠିକୁ, ଯେତେବେଳେ ଦୁର୍ଘଟଣା ଆପଣ ଚିତ୍ର ଦେଖିଥିଲେ, କେତେ ହୃଦୟ ବିଦାରକ ଥିଲା, କେତେ କଷ୍ଟଦାୟକ ଥିଲା?
ସେଇଥିପାଇଁ ଆମ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ପୁରା ଟିମ୍ ଆଣିକି ମୁଁ ଏଠି ଟିମ୍କୁ ଲଗେଇଥିଲି। ଯିଏ ବି ରେସ୍କ୍ୟୁ କରିଥିଲେ, ଯିଏ ବି ମେ ବି ଯାହାକୁ ଯିଏ ହେଲ୍ପ ଥିଲା ଆମେ ଦେଇଛୁ। ତାପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ପ୍ରଶାସନ ବହୁତ ହେଲ୍ପ କରୁଛନ୍ତି। ରେସ୍କ୍ୟୁ ବି ବହୁତ ପାଣି ଲାଗିକି ରାତି ଦିନ ପାଣି ନ ଖାଇକି ଏଠି ଲାଗି ରହିଛନ୍ତି। ଆମେ ରାତିରୁ ଲାଗିଛୁ, ଆମେ ଯାଇନୁ ଏବେଠୁ। ଆମ ମୋ ଟିମ୍, ମେଡ଼ିକାଲ ଟିମ୍ ପୁରା ଏବେ।
ଆପଣ ରାତିରୁ ଆସିଛନ୍ତି, ରେସ୍କ୍ୟୁ କରୁଛନ୍ତି, କେତେ ମୃତଦେହ ଏପର୍ଯ୍ୟନ୍ତ ଆପଣ?
ସେ କାଉଣ୍ଟିଂଟା ଯିଏ ଆଡମିନିଷ୍ଟ୍ରେଟିଭ ପ୍ରଶାସନ ଦେବେ। ଆମେ ଆମ କାମ କରୁଛୁ। ଯିଏ ଟିକେ ଜୀବିତ ଥିବ ମାନେ ତାକୁ ମେ ବି ପୁରା ଫୁଲି ଆମେ ତାକୁ ସପୋର୍ଟ କରି ବଞ୍ଚେଇକି ଆମ ତାକୁ ପ୍ରାଣଦାନ ବଞ୍ଚେଇ ପାରିବା।
ଅନୁମାନ କରୁଛନ୍ତି କି ଏବେ ବି ରେସ୍କ୍ୟୁ ଚାଲିଛି, ଏବେ ବି ଗୋଟେ ବଗି ରହିଛି, ଜେନେରାଲ?
ହଁ, ଏବେ ବି ଯଦି କେହି ଗୋଟେ ଥାଇ ଆମେ ଯଦି ବଞ୍ଚେଇ ଦେବା, ତାହେଲେ ଆମ ଗୋଲ୍ଡେନ୍ ଟାଇମ୍ ଥିବ। ଆମେ ସେଟାକୁ ନ ହରାଇବା ପାଇଁ ଆମେ ଜଗି ରହିଛୁ। ଯେମିତି ତୁଳ ମୋ ଟିମ୍ ଅଛନ୍ତି, ପଛପଟେ ଡକ୍ଟର ଟିମ୍ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ତାକୁ।
ପ୍ରତିଟି ଜୀବନ ମୂଲ୍ୟବାନ।
ବିଲକୁଲ ସାର୍, ବିଲକୁଲ। ସେଇଥିପାଇଁ ଆମେ ଚାହିଁ ରହିଛୁ।
ନିଶ୍ଚିତ ଭାବରେ ଏବେ ବି ଡାକ୍ତରୀ ଟିମ୍ ଗୁଡ଼ିକ ରହିଛନ୍ତି, ସରକାରୀ ହୁଅନ୍ତୁ ବେସରକାରୀ ହୁଅନ୍ତୁ, ସବୁ ଡାକ୍ତରୀ ଦଳ ସଜାଗ ରହିଛନ୍ତି। କେମିତି ପ୍ରତିଟି ଜୀବନ ମୂଲ୍ୟବାନ, ଯଦି କୌଣସି ଜୀବନ ବଞ୍ଚିଯିବ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଯାହା କହୁଥିଲେ। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ରେସ୍କ୍ୟୁ ସମୟର ଚିତ୍ର। ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି, ଓଡ୍ରାଫ ରହିଛନ୍ତି, ପୋଲିସ ରହିଛନ୍ତି, କେମିତି ନିଜ ସେଫ୍ଟିକୁ ଦେଖିକି ସେମାନେ ରେସ୍କ୍ୟୁ କରୁଛନ୍ତି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର, ଯେଉଁ କଟିଂ ରହିଛି, ଗ୍ୟାସ୍ କଟର ରହିଛି, ପ୍ଲାଜମା କଟର ରହିଛି, ତାକୁ କେମିତି ବ୍ୟବହାର କରାଯାଉଛି। ଏବଂ ଏ ଯେଉଁ ଜେନେରାଲ ବଗି ରହିଛି, ଏ ବଗିରେ ଆହୁରି 10ରୁ ଅଧିକ ମୃତଦେହ ଯାହା ଥାଇପାରନ୍ତି ବୋଲି ଯାହା ମଧ୍ୟ ଅନୁମାନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର, ଏ ଯେଉଁ ବୟାନ କରୁଛି କେତେ ସେତେବେଳର ଯେଉଁ କଷ୍ଟଦାୟକ ଥିଲା, ସେତେବେଳେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ତେବେ ଲୋକମାନେ
ସ୍ନିଗ୍ଧ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଟିମ୍ ମାନେ ରହିଛନ୍ତି, ଯୋଉ ଟିମ୍ ମାନେ ମୁତୟନ ରହିଛନ୍ତି, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯୋଉ ବାହାର ତ କରାଯାଉଛି ଏବଂ ଯେଉଁମାନେ ଏବେ ବି ବଞ୍ଚି ରହିଥିବେ, ମେଡିକାଲ ଟିମ୍ ସେମାନଙ୍କର ବଡ଼ ପ୍ରାଥମିକତା ରହୁଛି ଯେ ସେମାନେ କିଭଳି ଭାବରେ ସାଙ୍ଗେ ସାଙ୍ଗେ ଚିକିତ୍ସା ଯୋଗାଇ ଦେଇପାରିବେ। ଏତେ ସମୟ ହେଇଗଲାଣି, ଯଦି ଏବେ ବି କେହି ଗୁରୁତର ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ଭାବରେ ଚିକିତ୍ସା ଯୋଗାଇ ଦେଲେ ତାପରେ ହସ୍ପିଟାଲକୁ ସେମାନଙ୍କୁ ନିଆଯିବ। କିନ୍ତୁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କି କେତେ ଶୀଘ୍ର ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି।
ସଂସ୍ଥାର ଯେଉଁ ରହିଛନ୍ତି ଡାକ୍ତରୀ ଦଳଙ୍କ କଥା କୁହନ୍ତୁ, ସରକାରୀ ସଂସ୍ଥାର ଯେଉଁ ରହିଛନ୍ତି ଡାକ୍ତରୀ ଦଳଙ୍କ କଥା କୁହନ୍ତୁ, ସମସ୍ତେ ତୟାର ଅଛନ୍ତି। ଯଦି କୌଣସି ବଗିରୁ କେହି ବି ଜୀବିତ ଅବସ୍ଥାରେ ବାହାରନ୍ତି ବା ରେସ୍କ୍ୟୁ ହୁଅନ୍ତି, ସେମାନେ ତାକୁ ପ୍ରଥମେ କେମିତି ପ୍ରାଥମିକ କାମ ହେଉଛି କେମିତି ତାଙ୍କୁ ଜୀବନ ଦାନ ଦେବେ, ସେ ନେଇକି ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଛନ୍ତି। ତେବେ ଧୀରେ ଧୀରେ ଯେଉଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଏବେ ବି ଆହୁରି ଗୋଟିଏ ବଗି ରହିଛି, ଯେଉଁ ଜେନେରାଲ ବଗି ରହିଛି, ସେଇ ବଗିରେ ଏବେ ବି ଯାହା କହିବା କଥା ଯେ ମୃତଦେହ ଏବେ ବି ସେଠି ରହିଛି, ଚାପି ହୋଇ ରହିଛି ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସବୁ ପ୍ରକାର ଯେଉଁ ଅତ୍ୟାଧୁନିକ ଯେଉଁ ରହିଛି ସାମଗ୍ରୀ ରହିଛି, ଉପକରଣ ରହିଛି, ଅଗ୍ନିଶମ ଉପକରଣ ରହିଛି, ସବୁ ବ୍ୟବହାର କରାଯାଉଛି। ତା ସହିତ ସମୀକ୍ଷା ମଧ୍ୟ ଆସିକି ଆପଣ ଦେଖନ୍ତୁ ଯେ ପୋଲିସ ଡିଜି ମଧ୍ୟ ସମୀକ୍ଷା କରିଥିଲେ। ତା ସହିତ ଆପଣ ଏସ୍ଆର୍ସି ମଧ୍ୟ ଯେଉଁ ଓଡ଼ିଆରେ କହୁଥିଲେ କି 233 ଜଣଙ୍କର ମୃତ୍ୟୁ ହୋଇଛି, ତା ସହିତ 900ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଆହତ ଅବସ୍ଥାରେ ଅଛନ୍ତି।